ଚ୍ୟାନେଲକୁ। Welcome to my channel Art Channel. ଆଜି ଆମେ ଶିଖିବା, କ'ଣ ଶିଖିବା ନା ଅଏଲ୍ ପେଷ୍ଟଲରେ ପୋର୍ଟ୍ରେଟ୍ ଡ୍ରଇଂ କେମିତି କରନ୍ତି। ପୋର୍ଟ୍ରେଟ୍ ଡ୍ରଇଂ ମିନ୍ସ ଗୋଟେ ଥର ଡେମୋ ନେଇଛି ମୁଁ, ମାନେ ଗୋଟେ ଫଲୋଅରର ଡେମୋ ନେଇଛି ମୁଁ, ଯେଉଁଟାକି ତୁମେ ବୋଧେ ମୋର ଇନଷ୍ଟା ସର୍ଟସରେ ଦେଖିକି ଆସିଥିବ କି ୟୁଟ୍ୟୁବ୍ ସର୍ଟସରେ ମୁଁ ଦେଇଛି। ତ ତାର ପୋର୍ଟ୍ରେଟ୍ଟା କେମିତି ବନାନ୍ତି, ସେଇଠୁ ଆମେ ଶିଖିବା ଯେ ଅଏଲ୍ ପେଷ୍ଟଲ ପୋର୍ଟ୍ରେଟ୍ ଡ୍ରଇଂ କିପରି ବନାନ୍ତି। ତ ସେଟା ପାଇଁ ଆମକୁ ଦରକାର ହେବ ମେନ୍ ଇନଗ୍ରିଡ଼ିଏଣ୍ଟ, ମେନ୍ କଲର୍, ଯେଉଁଟାକି ସେଟା ହେଉଛି ଏଇଟା, 50 shades of oil pastel colors। କ୍ୟାମଲିନ୍‌ର ବି ହେଇପାରେ, ଡମ୍ସର ବି ହେଇପାରେ, ବଗେରା ବଗେରା, ଯାହା ବି ତୁମର ଇଚ୍ଛା ସବୁ ହେଇପାରେ। ବଟ୍ ସେଡ୍ ଗୁଡ଼ା ଥିବା ଦରକାର ଏତିକି ଗୁଡ଼ା। ନହେଲେ ତୁମେ ଯଦି 50 ସେଡ୍‌ସ ବଦଳରେ 25 ସେଡ୍‌ସର ଖୋଜୁଛ, ତ ସେଟା ବି ହେଇପାରିବ। ଆଣ୍ଡ ଆଉ ଗୋଟେ କିଛି ଜିନିଷ ଦରକାର ହେବ, ଯାହାକି ଲାଇନିଂ କରାହୁଏ। ତ ସେଟା ପାଇଁ ଆମେ ଏଇ ପେନସିଲଟା, 8B ନୁହେଁ, ଏଇଟା 10B ପେନସିଲଟା ଦରକାର ହେବ। 8B ବି ଚଳିବ, ବଟ୍ 10Bଟା ଅଧିକା ଡାର୍କ କାମ କରେ, ତ ସେଇଟା ଆମେ ୟୁଜ୍ କରିବା। ତ ଯାହାଫଳରେ ଆମେ ଯେଉଁ ଲାଇକ୍ I ଲେସେସ୍ ଆଣ୍ଡ ସ୍ମଲ୍ ଯେଉଁ ଚୁଟି ଗୁଡ଼ା ଯେଉଁ ବାହାରିଥାଏ ବାହାରକୁ, ସେଇଗୁଡ଼ା ଲାଇନିଂ ପ୍ରୋସେସ୍ ଗୁଡ଼ାରେ ସେଇଟା ୟୁଜ୍ ହେବ। ତ ଚାଲ ଦେଖିବା କେମିତି କରାଯାଏ ଅଏଲ୍ ପେଷ୍ଟଲରେ ପୋର୍ଟ୍ରେଟ୍ଟା ଡ୍ରଇଂ। ଆସ। ଫାର୍ଷ୍ଟ ଆମକୁ ସ୍କେଚିଂ କରିବା ପାଇଁ ପଡ଼ିବ, ଯେଉଁଟାରେ କି ମାନେ ମଡ଼େଲଟା ତିଆରି କରିବା ଫାର୍ଷ୍ଟ। ତ ସେଟାରେ ଆମକୁ ଯେଉଁ ପେନସିଲ୍ ତୁମେ ନେଇତେ ଚାହୁଁଛ ନେଇପାରିବ। ମୁଁ ଏଇଟା ଗୋଟେ ନେଇଛି, ମେକାନିକାଲ ପେନସିଲଟା, ଯେଉଁଟାକି ପଛପଟେ ଗୋଟେ ଇରେଜର ଥାଏ, ଯେଉଁଟାକି ମୋର ନାହିଁ। ଏଇଟା ବହୁତ ପୁରୁଣା ପେନସିଲଟା। ଏଠି ଖାଲି ନିଡିଲ୍ ଦେଲେ ହେଇଯିବ। ଯଦି ତୁମେ ଅପ୍ସରା ପେନସିଲ୍ ନେଇ ଚାହୁଁଛ, ଯେଉଁ ପେନସିଲ୍ ଯଦି ଚାହୁଁଛ ନିଅ, ବଟ୍ ଡାର୍କ ନଥିବା ଦରକାର, ସେଟା ଟିକେ ଲାଇଟ୍ ଥିବା ଦରକାର। କ'ଣ ପାଇଁ ନା କେତେବେଳେ ଭୁଲ ହେଇଯାଏ, କେତେବେଳେ ଠିକ୍ ହେଇଯାଏ, ଆମକୁ ଜଣା ନାହିଁ। ତ ଆମକୁ ରବର ରଖିବା ପାଇଁ ପଡ଼ିବ, ଯେଉଁଟାକି ଆମେ ମିଟେଇବା। ଡାର୍କ ପେନସିଲ୍ ଥିଲେ, ଲାଇକ୍ 8B, 10B ଟାଇପ୍ର ପେନସିଲ୍ ଗୁଡ଼ା ଥିଲେ, ଏକ୍ସଟ୍ରା ଡାର୍କ ପେନସିଲ୍ ଗୁଡ଼ା ଥିଲେ, ସେଟା ମିଟେଇଲେ ଦାଗ ରହିଯିବ, ଯେଉଁଟାକି ଆମ ପୋର୍ଟ୍ରେଟ୍ଟା ଖରାପ ଦେଖାଯିବ। ତ ସେଥିପାଇଁ ଆମେ ନର୍ମାଲି ଏମିତି ଗୋଟେ ପେନସିଲ୍ ନେବା, ଯେଉଁଟାରେ କି ଲାଇଟ୍ ଚାଲିବ ଆଉ ତୁମ ହାତର ବି ଗୋଟେ ପ୍ରେସର ଥିବା ଦରକାର, ଯେଉଁଟାକି ତୁମେ ହାଲକା ସେ ଚଲେଇକି ତୁମେ ଜାଣିପାରିବ ଯେ କେତେ ଭଲସେ ହେଇପାରୁଛି ପିକ୍ଚରଟା। ଆଉ ସ୍କେଚବୁକ୍ ହିସାବରେ ମୁଁ ଏଇଟା ନେଇଛି, ଯେଉଁଟାକି ହଉଛି, ମୁଁ ନାମ ଜାଣେନି, A5 ସାଇଜ୍ର ପେପରଟା ରହିଥାଏ ୟା ଭିତରେ। ଏଇଟା ଗୋଟେ ଅଏଲ୍ ପେଷ୍ଟଲ ପୋର୍ଟ୍ରେଟ୍ଟା, ଯେଉଁଟାକି ରଫ୍ ରଫ୍ ଦେଖାଯାଉଛି, ବଟ୍ ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ହେଇଛି। ଦେଖ, ଏଇଠି ନା ଜଣାପଡ଼ୁଥିବ, ବହୁତ ସୁନ୍ଦର ହେଇଛି। ତ ୟାର ଯେଉଁ ପ୍ରୋସେସଟା, ସେଇଟା ମୁଁ ଅପଲୋଡ଼ କରତେ ଭୁଲି ଯାଇଥିଲି, କିନ୍ତୁ ସର୍ଟସରେ ମୁଁ ଅପଲୋଡ଼ କରିଥିଲି। ତ ମୁଁ ଯେଉଁ ପୋର୍ଟ୍ରେଟ୍ଟା ବି ବନେଇବି, ତାର ରେଫରେନ୍ସ ଇମେଜଟା ହେଉଛି ଏଇଟା, ସାଇଡ଼୍ରେ ଅଛି, ଦେଖିଦିଅନ୍ତୁ। ତ ଏଇଟା ସବୁବେଳେ ନା ଏଇଠି ସାଇଡ଼୍ରେ ହିଁ ରହିବ, ତାହେଲେ ଯାଇକି ଆପଣ ଜାଣିପାରିବେ ଯେ ମୁଁ ଇମେଜ ସାଙ୍ଗରେ ମ୍ୟାଚ୍ କରିକି ବନେଇ ପାରୁଛି କି ନାହିଁ। ଆଉ ଆପଣ ଫାର୍ଷ୍ଟ ତୁମକୁ ନା ତୁମ ପେନସିଲଟାକୁ ଏଇଠି ଧରିତେ ପଡ଼ିବ। ତ ପେନସିଲଟାକୁ ଏଇଠି ଧରିକି ଦେନ୍ ତୁମକୁ ଷ୍ଟ୍ରୋକ୍ ଗୋଟେ ମାରିବା ପାଇଁ ପଡ଼ିବ। ଦେଖ, ଏମିତି ହାଲକା ହାଲକା ଷ୍ଟ୍ରୋକ୍ ଦେଖିପାରୁଥିବେ, ଏମିତି ହାଲକା ହାଲକା ଷ୍ଟ୍ରୋକ୍ ଗୋଟେ ମାରିବା ପାଇଁ। ଜୋରସେ ମାରିବା ପାଇଁ ଗଲେ ଏମିତି ମୁଁ ଡାର୍କଲି ମାରିପାରିବି, ବଟ୍ ଏମିତି ମାରିବା ଭୁଲ, ଏଇଟା ମାରିବା ଠିକ୍। ଏମିତି ହାଲକା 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 ସେ କରିବ। ଫ୍ରି ହ୍ୟାଣ୍ଡ ଡ୍ରଇଂ ଗୋଟେ ଭଲ ଲାଗେ, କ'ଣ ପାଇଁ ନା ଗ୍ରିଡ୍ ମେଥଡ଼ରେ କଲାବେଳେ ମୋତେ ବହୁତ ପରିଶ୍ରମ ଟାଇପ୍ ଲାଗେ, ବଟ୍ ଫ୍ରି ହ୍ୟାଣ୍ଡଟା ମୋର ପ୍ରାକ୍ଟିସ୍ ହେଇଛି, କେମିତି ଜଣା ନାହିଁ, ଆଗରୁ ହେଇଗଲାଣି ପ୍ରାକ୍ଟିସ୍। ଆଉ ଗ୍ରିଡ୍ ମେଥଡ଼ ମୋତେ ଏତେ ୟୁଜ୍ କରିବା ପାଇଁ ଦରକାର ପଡ଼େନି। ଏମିତିରେ ବି ମୁଁ ଆର୍ଟ କ୍ଲାସ୍ ତ ଯାଏନି ଯେ ମୁଁ ମାନେ ଲ୍ୟୁମିସ୍ ମେଥଡ଼, ଇଏ ମେଥଡ଼, ସବୁ ଏତେକା ମେଥଡ଼ ଅଛି, ସେୟା ଶିଖିପାରିବି। ତ ଯାହା ବି ସବୁ ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ, ସର୍ଟସରୁ ସ୍କ୍ରଲ୍ କରି କରି ଯାହା ଶିଖିଛି। ସୋ ମୋତେ ଭଲ ଲାଗେ। ମୁଁ ଜାଣିନଥିଲି ସେଟାକୁ ଲ୍ୟୁମିସ୍ ମେଥଡ଼ କି କିଛି ଫ୍ରି ହ୍ୟାଣ୍ଡ ଡ୍ରଇଂ କୁହନ୍ତି। ତ ଯେତେବେଳେ ମୁଁ ଦେଖିଲି ଯେ ଓହୋ, ଏଇଟାକୁ ଏମିତି କୁହନ୍ତି, ତ ସେତେବେଳେ ଜାଣିଲି ଯେ ସେଟାକୁ Loomis method and free hand drawing କୁହନ୍ତି, ଯେଉଁଟାକି ମୁଁ କରେ। ଆଉ ଗ୍ରିଡ୍ ମେଥଡ଼ ହେଉଛି ଯେଉଁଟାରେ ଲାଇନ୍ ତୁମକୁ ଟାଣିତେ ପଡ଼ିବ, ଦେନ୍ ରେଫରେନ୍ସ ଇମେଜ୍ ସହ ମ୍ୟାଚ୍ କରିକି ସ୍କେଚଟା କରତେ ପଡ଼ିବ। ଆଉ ଯେଉଁଟାରେ ମୁଁ କରୁଛି, ସେଟାରେ ଭୁଲ ହେବାର ଚାନ୍ସ ବହୁତ ଅଛି। ଆଉ ଗ୍ରିଡ୍ ମେଥଡ଼ରେ ଭୁଲ ହେବାର ଚାନ୍ସ ବହୁତ କମ୍ ଅଛି, 99% ନାହିଁ ଭୁଲ ହେବାର ଚାନ୍ସ। ବଟ୍ ଯେଉଁଟା ମୁଁ କରେ, ସେଟାରେ ଭୁଲ ହେବାର ଚାନ୍ସ ଅଛି। ତ ଦେଖିକି ତୁମ ହିସାବରେ କରିବ। ଆଉ ତ ସବୁଠୁ ଆଗ ଆମକୁ ଗୋଟେ ଗୋଲ ବନେଇବା ପାଇଁ ପଡ଼ିବ ରାଉଣ୍ଡ ସେପ୍ର। ଆଣ୍ଡ ଦେନ୍ ଯେଉଁ ବାଟେ ତୁମ ମଡ଼େଲଟା ଫେସ୍ କରିଛନ୍ତି, ସେଇ ବାଟେ ଗୋଟେ ସିଧା ଲାଇନ୍ ଦେଖିବ। ଯେମିତି ମୋ ମଡ଼େଲଟା ଏଠି ସାଇଡ଼୍ ଆଡ଼େ ଫେସ୍ କରିଛନ୍ତି, ତ ସେଇପଟେ ମତଲବ ଗୋଲର ଗୋଟେ ସାଇଡ଼୍ରେ କମ୍ ଛାଡ଼ିକି ଆଉ ଗୋଟେ ସାଇଡ଼୍ର ଅଧିକା ଛାଡ଼ିକି ମୁଁ ଗୋଟେ ଲାଇନ୍ ଟାଣିଲି। ଦେନ୍ ଆଇବ୍ରୋଜ୍ ପାଖରେ, ନାକ ପାଖରେ ଆଉ ଲିପ୍ସ ପାଖରେ ଯେଉଁ ଜାଗା ଗୁଡ଼ା ଥିବ, ସେଇ ଜାଗା ଗୁଡ଼ାରେ ସିଧା ସିଧା ଲାଇନ୍ ତିନିଟା ଟାଣି ଦେବାର ଅଛି। ଦେନ୍ ସାଇଡ଼୍ରୁ ସେପ୍ଟା କରିବାର ଅଛି, ଯେମିତିକି ତୁମକୁ ଠିକ୍ ଲାଗୁଛି। ତୁମ ସେଟା ଗୋଟେ ଇମାଜିନ୍ ହିସାବରେ କରିବ ଯେ ଏମିତି ଏମିତି ସେପ୍ର ଅଛି। ଯଦି ଭୁଲ ହେଲା ତ ମିଟେଇକି ଆହୁରି କରିବ। ଦେନ୍ ଆଇବ୍ରୋଜ୍ଟା କରିବ। ଆଣ୍ଡ ତୁମ ମୋର ଯେହେତୁ ମଡ଼େଲଟା, ମତଲବ ମୋ ଡ୍ରଇଂରେ ଯେଉଁ ପୋର୍ଟ୍ରେଟ୍ଟା ବନାଉଛି, ସେଟାରେ ସେ ପିନ୍ଧିଛନ୍ତି ଚଷମା, ତ ସେ ଚଷମାର ଆକୃତି ବନେଇତେ ହେବ। ଦେନ୍ ନୋଜ୍ର, ସେଟା ତୁମର ନୋଜ୍ଟା କମ୍ ବେଶୀ ହେଇପାରେ, ସେଇଟା ତୁମକୁ ନିଜକୁ ଆଡ଼ଜଷ୍ଟ କରିକି କରିବାର ଅଛି ଯେ ମୁଁ କେମିତି କଲେ ତୁମ ରିଫରେନ୍ସଟା ସହ ପୁରା ସେମ୍ ଦେଖାଯିବ।
ତ ସେଟା ସବୁ ନିଜକୁ ଦେଖିକି କରିବାର ଅଛି ଆଣ୍ଡ ବନେଇବାର ଅଛି। ଆଉ ସବୁବେଳେ ପେନସିଲ୍ଟାକୁ ହାଲକା ସେ ଧରିବ, କ'ଣ ପାଇଁ ନା କାଳେ ବା ଭୁଲ ଭାଲ ହେଇଯାଏ ନା, ତ ମିଟେଇଲା ବେଳେ ଡାର୍କଲି ୟୁଜ୍ କରିଥିଲେ ସେଇଟା ଡାର୍କଟା ଲିଭେନି, ଦାଗ ରହିଯାଏ। ଆଉ ଦାଗ ରହିଲେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଏନି। ଆଉ ଡ୍ରଇଂର ମେନ୍ ଜିନିଷ ହେଉଛି ଡ୍ରଇଂଟାକୁ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବ ତୁମେ। ଯେଉଁ କଲର୍ ଗୁଡ଼ା ମୁଁ ୟୁଜ୍ କରିବି, ସେଗୁଡ଼ା ଏମିତି ଦେଖେଇଦେବି ଯେ ଏଇଟା ଏଇ କଲର୍ଟା, ଏଇ ନାମଟା ବୋଲିକି ମୁଁ ଦେଖେଇଦେବି। ଓକେ, ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। କେଉଁଠୁ ଷ୍ଟାର୍ଟ କରିବା ନା ଏରିଆରୁ, ଲାଇଟ୍ ଏରିଆରୁ। ମିନ୍ସ ଆମର ଏଠି ମେନ୍ ହିରୋ ହେଉଛି ହ୍ୱାଇଟ୍ କଲର୍ଟା। ହ୍ୱାଇଟ୍ କଲର୍ଟା ହେଉଛି ମେନ୍ ହିରୋ। ଦେଖ, ମୋ ହ୍ୱାଇଟ୍ କଲର୍ଟା ସରିଗଲାଣି। ରେ ହିଁ ବ୍ଲେଣ୍ଡିଂ ହେବ। ଆମେ ଏଠି ଘଷା ଘଷି କାମ ଏଠି ଚଲେଇବାନି, ତ ଏଇଟା କେବଳ ହ୍ୱାଇଟ୍ କଲର୍ଟାରେ ଆମେ ବ୍ଲେଣ୍ଡିଂ କରିବା। ଓକେ, ଏଇ ଚଷମାଟାରେ ଆମକୁ ଦେଖାଯାଉଥିବ ଯେ କେବଳ ବ୍ଲାକ୍ କଲର୍ ଅଛି, କିନ୍ତୁ ଏଠି ବ୍ଲାକ୍ କଲର୍ ସହ ବ୍ଲୁ କଲର୍ର ରିଫ୍ଲେକ୍ସନଟା ପଡ଼ିଛି, ଯେଉଁଟାକି ସ୍କାଏର ରିଫ୍ଲେକ୍ସନଟା। ଆଣ୍ଡ ଚଷମାର ତଳଟା ବ୍ରାଉନିଶ୍ ଅଛି ଆଣ୍ଡ ଏଇ ସାଇଡ଼୍ଟା ଅଛି ପର୍ପଲ୍ କଲର୍ର। ତ ଦେଖାଯାଉଛି ବ୍ଲାକ୍ କଲର୍, କିନ୍ତୁ ତୁମକୁ ଦେଖତେ ହେବ ଯେ କେଉଁ କେଉଁ କଲର୍ ଗୁଡ଼ା ୟୁଜ୍ ହେଇଛି। ତ ତା ପୂର୍ବରୁ ଆମେ ବ୍ଲାକ୍ କଲର୍ଟା, ଯେହେତୁ ଡାର୍କ କଲର୍ଟା, ସେଟା ଆଗ ଆମେ ଲଗେଇବାନି। ତା ବଦଳରେ ଆମେ ଏଇଟା ହ୍ୱାଇଟ୍ କଲର୍ଟା ଆଗ ୟୁଜ୍ କରିବା। ଯେଉଁଠି ଯେଉଁଠି ହାଇଲାଇଟ୍ସ ହେଇଛି, ସେଇଠି ଆମେ ହ୍ୱାଇଟ୍ କଲର୍ଟା ୟୁଜ୍ କରିବା। ଯେଉଁଠି ହାଇଲାଇଟ୍ ହେଇଛି, ଦେଖ, ଏଇ ନୋଜ୍ ପାଖରେ ହାଇଲାଇଟ୍ ହେଇଛି, କପାଳର ଏଇ ସାଇଡ଼୍ରେ ହାଇଲାଇଟ୍ ହେଇଛି, ଗାଲର ଏଇ ସାଇଡ଼୍ରେ ହାଇଲାଇଟ୍ ହେଇଛି ଆଣ୍ଡ ଏଠି ଆଣ୍ଡ ଏଇଠି ଲିପ୍ସରେ ବି ହାଇଲାଇଟ୍ସ ହେଇଛି ଆଣ୍ଡ ବେକର ଏଇଠି ହାଇଲାଇଟ୍ ହେଇଛି, ଏଇଠି ବି ହାଇଲାଇଟ୍ ହେଇଛି। କରିକି ତୁମେ ଏଠି ହ୍ୱାଇଟ୍ କଲର୍ଟା ଲଗେଇଦେବ। ଦେନ୍ ନର୍ମାଲ୍ ପ୍ରୋସେସ୍ ଗୋଟେ ହେଉଛି, ତୁମେ ଏଇଟା କାଢ଼ିବ, ମତଲବ ଧର ତୁମକୁ କରତେ ଅଛି ଚଷମା ପାର୍ଟଟା, ତ ଚଷମା ପାର୍ଟଟା କାଢ଼ିବ ଆଣ୍ଡ ନା ନା, ଆଗ ଚଷମା ପାର୍ଟ କରିନି। କ'ଣ ଚଷମା ପାର୍ଟରେ ଡାର୍କ କଲର୍ଟା ଅଧିକା ଅଛି। ଡାର୍କ କଲର୍ଟା ଆଗ ଦେଲେ କ'ଣ ଅସୁବିଧା ହୁଏ ନା, ସେଗୁଡ଼ା ହ୍ୱାଇଟ୍ ମତଲବ ଲାଇଟ୍ କଲର୍ ଉପରେ ଚଢ଼ିଯାଏ। ଲାଇଟ୍ କଲର୍ ଉପରେ ଡାର୍କ କଲର୍ଟା ଦେଖାଯିବ, ବଟ୍ ଡାର୍କ କଲର୍ ଉପରେ ଲାଇଟ୍ କଲର୍ ଦେଖାଯିବ ନା। ତ ସେଇ ପାଇଁ ଆମେ ଆଗ ଲାଇଟ୍ କଲର୍ଟା ଦେବା। ତ ସବୁଠୁ ଆଗ କରିବା ନୋଜ୍ଟା। ନୋଜ୍ ପାର୍ଟଟା ଆମେ ଲାଇଟ୍ ଅଛି, ତ ସେଇ ପାଇଁ ସେଇ ହିସାବରେ କରିବା। ତ ଏଠି କ'ଣ କ'ଣ ୟୁଜ୍ ହେଇଛି? ଏଇ କଲର୍ଟା ହାଲକା ସେ ଦେବା। ୟାର ନାମ ହେଉଛି ବ୍ରାଉନ୍ କଲର୍। ବର୍ଡର୍ସ ଗୁଡ଼ାରେ ହାଲକା ସେ ୟୁଜ୍ କରିବା। ହେଲା, ଦେନ୍ ଏଠି ବି ହେଲା। ଦେନ୍ ଏଠି ବି ହାଲକା ସେ ୟୁଜ୍ କରିବା। ନୋଜ୍ ପାର୍ଟଟା ହେଲା। ଦେନ୍ ଆମେ ୟୁଜ୍ କରିବା ଏଇ କଲର୍ଟା, ବଫ୍ କଲର୍ ନାମ ହିଁ ବଫ୍। ଓକେ, ତ ଏଇଟା ଟିକେ ତା ଉପରେ ଡାର୍କଲି ୟୁଜ୍ ହେବ, ଏଇ ସାଇଡ଼୍ରେ ଅଛି ଯେହେତୁ। ଓକେ, ବାସ୍ ହେଇଛି। ତାପରେ ଦେଖିପାରୁଥିବ ପିଙ୍କ୍ ଗୁଡ଼ା ୟୁଜ୍ ହେଇଛି ଏଇ ପାର୍ଟରେ, ପିଙ୍କ୍ ଆଣ୍ଡ ଏଠି ବି ପିଙ୍କ୍, ଏଠି ବି ପିଙ୍କ୍ ଆଣ୍ଡ ଏଠି ବି ପିଙ୍କ୍ ହେଲା। ତାପରେ ସ୍କିନ୍ କଲର୍ଟା, ଯେଉଁଟାକି ଆମର ଲାଇଟ୍ ସ୍କିନ୍ କଲର୍ଟା, ଏଇଟା ୟୁଜ୍ ହେଇଛି ଏଇଠି। ଏଇଟା ଆମେ ପ୍ରେସର ଦେଇକି ୟୁଜ୍ କରିବା କଭର୍ ଅପ୍ କରିବା ପାଇଁ। ତାପରେ ହ୍ୱାଇଟ୍ କଲର୍ରେ ଆମେ ଏଟାକୁ ବ୍ଲେଣ୍ଡିଂ କରିଦେବା ଆଉ ଥରେ।
ଅଧିକା କିଛି କରିବା ଦରକାର ନାହିଁ। ଦେନ୍ ଆମେ ୟୁଜ୍ କରିବା ଲିପ୍ସ ପାଇଁ। ଲିପ୍ସ ପାଇଁ ଆମେ ଏ କଲର୍ ୟୁଜ୍ କରିବା। ତ ଲିପ୍ସରେ ଆମକୁ ସାଧାରଣତଃ ଦେଇତେ ଅଛି ବ୍ରାଉନ୍ କଲର୍ଟା, ଯେଉଁଟାକି ସାଇଡ଼୍ ସାଇଡ଼୍ ଗୁଡ଼ା ହେବ। ତ ବାସ୍ ଯେମିତି ନୋଜ୍ଟା କଲେ ଯେଉଁଆଡ଼େ ଯେଉଁ କଲର୍ ରିଫ୍ଲେକ୍ସନ୍ ଅଛି, ଲାଇକ୍ ପିଙ୍କ୍ କଲର୍ ରିଫ୍ଲେକ୍ସନ୍ ଅଛି ଆଣ୍ଡ ୟେଲୋ କଲର୍ ରିଫ୍ଲେକ୍ସନ୍ ଅଛି, ତଳ ବାଟେ ଡାର୍କର ସେଡ଼ୋଟା ଅଛି, ଛାଇ ଅଛି, ଆଉ ଉପର ବାଟେ ଲାଇଟ୍ ପାଇଁ, ମତଲବ ହାଇଲାଇଟ୍ ପାଇଁ ଟିକେ ଲାଇଟ୍ କଲର୍ ଅଛି, ତ ସେଠି ହ୍ୱାଇଟ୍ ଦିଆଗଲା। ତ ସେମିତି ହିଁ ସବୁ ପାର୍ଟ ଗୁଡ଼ା କରାହେବ। ଗୋଟେ ଗୋଟେ ପାର୍ଟ ଧରିବ। ଲାଇକ୍ ଯେତେବେଳେ ମୁଁ ନୋଜ୍ଟା କରିସାରିଲି, ଦେନ୍ ମୁଁ ଲିପ୍ସଟା ଧରିଲି। ଲିପ୍ସଟା ପରେ ମୁଁ ତା'ର ଲିପ୍ସ ଉପରଟା ଧରିବି, ଦେନ୍ ଚିନ୍ ପାର୍ଟଟା କରିବି, ଦେନ୍ ଗାଲ ପାର୍ଟଟା କରିବି, ଦେନ୍ ଚଷମା ଆଣ୍ଡ କପାଳ। ତ ସେମିତି କରିକି ହିଁ କରାହେବ। ଗୋଟେ ଗୋଟେ ପାର୍ଟ ଧରିକି କେଉଁ କଲର୍ ଗୁଡ଼ା କେଉଁଠି ୟୁଜ୍ ହେଇଛି ସେଇଟା ଦେଖାହେବ। ମେନ୍ ଇନଗ୍ରିଡ଼ିଏଣ୍ଟ ରହିବ, ମତଲବ ମେନ୍ କଲର୍ଟା ରହିବ ତୁମ ହ୍ୱାଇଟ୍ କଲର୍। ଯଦି ତୁମର ହ୍ୱାଇଟ୍ କଲର୍ ଅଧିକା ଅଛି ଗୋଟେ ଜାଗାରେ ହାଇଲାଇଟ୍, ତ ସେଟା ପାଇଁ ତୁମେ ହ୍ୱାଇଟ୍ କଲର୍ଟା ଜାଗା ଛାଡ଼ିବ ଟିକେ, ଦେନ୍ ବ୍ଲେଣ୍ଡିଂ କରିବ ହ୍ୱାଇଟ୍ କଲର୍ରେ। ତାହେଲେ ଯାଇକି ସେଇଟା ହାଇଲାଇଟ୍ଟା ଭଲ ଆସିବ, ନହେଲେ ଭଲ ଆସିବନି। ଆଉ ଡାର୍କ କଲର୍ ପାଇଁ ହାଲକା ସେ ବ୍ଲାକ୍ କଲର୍ଟା ଦିଆହେବ, ଦେନ୍ ତା ଉପରେ brown colour and light brown colour ଦିଆହେବ। ତୁମ ପାଖରେ ଯେଉଁ ଯେଉଁ ସେଡ଼୍ ଗୁଡ଼ା ପ୍ରେଜେଣ୍ଟ ଥିବ, ଦେଖିବ କେଉଁ ସେଡ଼୍ଟା କଲର୍ଟା ମ୍ୟାଚ୍ ହେଉଛି ତୁମ ରେଫରେନ୍ସ ସହ, ଦେନ୍ ସେଇ ହିସାବରେ ୟୁଜ୍ କରିବ କଲର୍ ଗୁଡ଼ା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଜାଗା ଗୁଡ଼ା ସାର୍ପ ହେଇନି, ସେଇ ଜାଗାରେ ଯେଉଁ ମୁଁ କହିଥିଲି 10Bର ପେନସିଲ୍ଟା ୟୁଜ୍ ହେବ, ତ ସେଇ ଜାଗା ଗୁଡ଼ାରେ 10Bର ପେନସିଲ୍ଟା ୟୁଜ୍ କରିକି ଲାଇନ୍ସ ଗୁଡ଼ା ଟାଣିବାର ଅଛି। ତାହେଲେ ଯାଇକି ଆମର ଡିଟେଲିଂଟା ଭଲସେ ଦେଖାଯିବ ଆଣ୍ଡ ଯେଉଁ
ତ ଫାଇନାଲ୍ ଭ୍ୟୁଟା ଦେଖ, ଏମିତି କିଛି ଦିଶୁଛି।
କ୍ଲିୟର ଦେଖାଯିବ। ତ ସେଇପାଇଁ
କ'ଣ ଶିଖିଲ ଏଇ ଭିଡ଼ିଓରୁ, ତ ମୋତେ କମେଣ୍ଟ କରିକି ନିହାତି ଜଣାଇବ। ଆଉ କିଛି ଏମିତି ଟ୍ୟୁଟୋରିଆଲ୍ ଭିଡ଼ିଓ ଦରକାର ତ ମୋତେ କମେଣ୍ଟ ସେକ୍ସନରେ କହିବ। ଆଣ୍ଡ ନେକ୍ସଟ ଭିଡ଼ିଓ ଆଣିବା ସାୟଦ ପେନସିଲ୍ ସ୍କେଚ୍ ଉପରେ, କେମିତି ମୁଁ ପୋର୍ଟ୍ରେଟ୍ ବନାଏ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯଦି ଏମିତି କିଛି ଡ୍ରଇଂ ଦରକାର ଅଛି, କମିଶନ ପୋର୍ଟ୍ରେଟ୍, ଏମିତି ନୁହେଁ, ମିନ୍ସ ମୋ ଇନଷ୍ଟାଗ୍ରାମ ID ଯେଉଁଟାକି space arch space Manal search କରିଦେବ, ଯେଉଁଟାକି ମୁଁ ଏଇଠି ଲେଖିଦେବି। ତ ସେଇଟା ସର୍ଚ୍ଚ କରିଦେବ, ତ ସେଇଟାରେ ମୋର ଅଛି ବହୁତ ଗୁଡ଼ା କମିଶନ ପୋର୍ଟ୍ରେଟ୍ର ଅର୍ଡ଼ର ମୁଁ ବନାଏ। ତ ଯଦି ତୁମେ ଚାହୁଁଛ ତ ଇନଷ୍ଟାଗ୍ରାମରେ ମୋତେ DM କରିବ ଆଣ୍ଡ ମୁଁ ତୁମର DMର ରିପ୍ଲାଏ ଦେବି। ଆଣ୍ଡ ହାଇ ହେଲୋର ମେସେଜ୍ କରିବନି, ଡାଇରେକ୍ଟ କହିବ ଯେ ପୋର୍ଟ୍ରେଟ୍ ବିଷୟରେ ହିଁ ଡାଇରେକ୍ଟ ପଚାରିବ। କ'ଣ ପାଇଁ ହାଇ ହେଲୋର ମେସେଜ୍ ମୁଁ ରିପ୍ଲାଏ ଦିଏନି। ଆଣ୍ଡ ଆଉ କମିଶନ ମତଲବ ଫ୍ରି ପୋର୍ଟ୍ରେଟ୍ ଯଦି ଏମିତି ଦରକାର ଅଛି, ଜଷ୍ଟ ଫେସ୍ ଡ୍ରଇଂ ଆଣ୍ଡ କିଛି ଏଟାର ପାର୍ସଲ୍ ହୁଏନି, ତ ତୁମେ ମୋତେ ଜଷ୍ଟ କମେଣ୍ଟ କରିବ, କିଛି ମେସେଜ୍ କରିବା ଦରକାର ନାହିଁ, ବାସ୍ କମେଣ୍ଟ କରିଦେବ ଯେ ଫଲୋ କରିଛି, ସବସ୍କ୍ରାଇବ୍ କରିଛି, ତ ମୁଁ ଏମିତି କରିବି। ତ ଏଇ ଭିଡ଼ିଓରୁ ତୁମକୁ କ'ଣ କ'ଣ ଶିକ୍ଷା ମିଳିଲା, ତ ମୋତେ ନିହାତି ଜଣେଇବ। ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ଭିଡ଼ିଓଟା କେମିତି ଲାଗିଲା କହିବ, ସବସ୍କ୍ରାଇବ୍ କରିବ। ଯଦି ତୁମେ ନ୍ୟୁ ଆସିଛ ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିବ ଆଣ୍ଡ କମେଣ୍ଟ କରିବା ଭୁଲିବ ନାହିଁ, ଆଉ ଲାଇକ୍ ବି କରିଦେବ। କ'ଣ ଯାଉଛି, ପଇସା ଯାଉଛି ନାହିଁ ନା, ତ ଲାଇକ୍ କରିଦେବ। Okay, bye.